ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଉମେଶ ସ୍ୱାଇଁ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉମେଶ ସ୍ୱାଇଁ ଜଣେ ଟାଣୁଆ ନେତା କେବଳ ନଥିଲେ, ବିଭିନ୍ନ ସମୟରେ ବନ୍ୟା, ବାତ୍ୟା ଆଦି ସମୟରେ ସାଧାରଣ ଲୋକଙ୍କ ରହି ଲୋକଙ୍କୁ ସାହାଯ୍ୟ କରୁଥିଲେ। ରାଜନୀତିରେ ଅନେକ ଛାପ ସେ ଛାଡ଼ିଦେଇ ଯାଇଛନ୍ତି। ବାଲିକୁଦା ବ୍ଲକ ମାଛଗାଁରେ ଜନ୍ମଗ୍ରହଣ କରି ରାଜନୀତିରେ ସେ ଅନେକ କିଛି କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ବୋହୂ ଶିଖା ସ୍ୱାଇଁ ଏବେ ପ୍ରତ୍ୟେକ ରାଜନୀତିକୁ ବାହାରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ସେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ତେବେ ସ୍ୱର୍ଗତ ସ୍ୱାଇଁଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବରେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଶିଖା ଉମେଶ ସ୍ୱାଇଁ ନାମରେ ଏକ ଫାଉଣ୍ଡେସନ କରି ଏହା ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି। ତେବେ ଯଦି ଅଞ୍ଚଳବାସୀ ଚାହାନ୍ତି, ସେ ରାଜନୀତିକୁ ଆସି ଲୋକଙ୍କ ସୁବିଧା ଅସୁବିଧାରେ ସାମିଲ ହୋଇ ରହିବେ ବୋଲି ଶିଖା କହିଛନ୍ତି। ସେହିପରି ସ୍ୱର୍ଗତ ସ୍ୱାଇଁଙ୍କ ସ୍ମୃତି ରକ୍ଷା କରିବା ପାଇଁ ମାଛଗାଁ ବଜାରରେ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ ବୋଲି ସ୍ମୃତି ସଭାରେ ଯୋଗ ଦେଇଥିବା ଅତିଥିମାନେ କହିଛନ୍ତି।
ମୁଁ ଯେତିକି ଜାଣିଛି, ଦିବଂଗତ ନେତା ତଥା ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କୁ, ସେ ଜଣେ ଖୁସି ମିଜାଜର ଲୋକ ଥିଲେ। ଯେଉଁ କାମରେ ହାତ ଦେଉଥିଲେ, ସେ କାମ ସମ୍ପୂର୍ଣ୍ଣ ହେବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖୁଥିଲେ। ଏଭଳି ଜଣେ ନେତା ବାଲିକୁଦା ଅଞ୍ଚଳରେ ଅଭାବ ରହିଛି ଏବଂ ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ତାଙ୍କର ଅମର ଆତ୍ମାର ସ୍ମୃତିଚାରଣ କରୁଛୁ ଏବଂ ତାଙ୍କର ଯେଉଁ ନୈତିକତା ଥିଲା ବା ଯେଉଁ ନେତା ହିସାବରେ ଯେଉଁ ଗୁଣ ଥିଲା, ସେ ଗୁଣକୁ ଅନୁସରଣ କରିବା ପାଇଁ ଆମେ ତାଙ୍କୁ ମନେ ପକାଉଛୁ।
ଆଜି ବାପାଙ୍କୁ ଯିବାର ସମ୍ପୂର୍ଣ୍ଣ 2 ବର୍ଷ ପୁରିଲା। ଏଇ 2 ବର୍ଷରେ ଆମେ ଭାବିଥିଲୁ କି ବାଲିକୁଦା ମାଟିରୁ ଆମ ସମ୍ପର୍କ କମିଯିବ କି ବୋଧେ ରହିବନି, କିନ୍ତୁ ଆମେ ଦେଖିଲୁ ଯେ ଏଇ 2 ବର୍ଷରେ ଆମେ ଯୋଉଠି ଠିଆ ହେଇଛୁ, ସେ ଆମକୁ କୁଣ୍ଢେଇ ନେଇଛନ୍ତି। ସେଇଥିପାଇଁ ଏଇ ସମ୍ପର୍କ ବହୁତ ଦିନ, ବହୁତ ବର୍ଷ, ଯୁଗ ଯୁଗ ରହିବ, କେବେ ଯିବନି। ଆଉ ସବୁ ଲୋକ ଏଠି ଆଜି ଆସିକି ଆମ ନିମନ୍ତ୍ରଣର ସମ୍ମାନ ରଖିକି ଆମକୁ ଏତିକି ଆଶ୍ୱାସନ ଦେଇଛନ୍ତି ଯେ ଆମେ ଭୁଲ ବୁଝିନୁ ତାଙ୍କୁ। ବାପା ଏଇ ଅଞ୍ଚଳ ପାଇଁ ତାଙ୍କର ବହୁତ ସ୍ୱପ୍ନ ଥିଲା। ଏଇ ଅଞ୍ଚଳର କେମିତି ବିକାଶ ହବ, ଏଇ ଅଞ୍ଚଳର ଲୋକ ସବୁବେଳେ ଖୁସିରେ ରହିବେ, ଏଇ ଅଞ୍ଚଳର ସମୃଦ୍ଧି ହବ, ଲୋକ ସୁଖରେ ରହିବେ, ଏଇଟା ତାଙ୍କ ସ୍ୱପ୍ନ ସବୁବେଳେ ଥିଲା। ଆଉ ୟାକୁ ଆଗକୁ ନବାକୁ ତାଙ୍କର ସବୁବେଳେ ଇଚ୍ଛାଟା ଥିଲା। ସିଏ ଏତେ ଶୀଘ୍ର ଆଉ ହଠାତ୍ ଆମକୁ ଛାଡ଼ି ଦେଇକି, ତାଙ୍କ ଲୋକଙ୍କୁ ଛାଡ଼ି ଦେଇକି ପଳେଇବେ ବୋଲି ସିଏ ବି କେବେ ଜାଣିନଥିଲେ। ଆମେ ଆଶା କରୁଛୁ ଯେ ତାଙ୍କର ଯୋଉ ସ୍ୱପ୍ନଟା ଥିଲା, ସିଏ ଯଦି ଠାକୁର ଯଦି ଆମକୁ ଯୋଗ୍ୟ ଭାବିବେ, ଆମ ଉପରେ ସେ ଆଶୀର୍ବାଦଟା ରହିବ ଲୋକଙ୍କର, ତାହେଲେ ଆମେ ତାଙ୍କ କାମଟା ଆଗକୁ ନେଇକି ବଢିବୁ।
ଇଏ ମାଟିର ପୁଅ, ଏ ମାଟିର ଗର୍ବ ଏବଂ ଗୌରବ, ଆମମାନଙ୍କର ମାର୍ଗଦର୍ଶକ ଏ ସମସ୍ତଙ୍କର। ଆମେ ଯଦି ମାଛଗାଁ ଲୋକମାନେ ଚିହ୍ନା ଯାଆନ୍ତି, ଆମେ ଗର୍ବ କରୁ ମନେ ମନେ, ଆମେ ହେଉଛୁ ଉମେଶ ସ୍ୱାଇଁର ମାଟିର ପୁଅ ସମସ୍ତେ। ଭୁବନେଶ୍ୱରରେ କୌଣସି ସୁବିଧା ଅସୁବିଧା ହେଲେ ଆମେ ଭାବୁ ଆମ ପାଇଁ ଉମେଶ ସ୍ୱାଇଁ ଅଛି। ବନ୍ୟା ବାତ୍ୟା ଆସିଲେ ସେତେବେଳେ ଯେତେବେଳେ ଉମେଶ ବାବୁ ଘରେ ଥାଆନ୍ତି, ସମସ୍ତେ ଭାବନ୍ତି ଉମେଶ ବାବୁ ଘରେ ଅଛି ମାନେ ସତେ ଯେମିତି ବନ୍ୟା ଆଉ ଆସିବନି, ବନ୍ୟା ଅଟକି ଯିବ, ବାତ୍ୟା ବି ଅଟକି ଯିବ। ଏତିକି ବିଶ୍ୱାସ, ଏତିକି ଭରସା ଥିଲା ତାଙ୍କ ଉପରେ ଯେ ସିଏ ହିଁ ସମସ୍ତଙ୍କ ଜୀବନ ରକ୍ଷା କରିପାରିବେ, ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ସିଏ ହେଉଛି ଏକମାତ୍ର ଭରସାଯୋଗ୍ୟ ମଣିଷ ଥିଲେ ଆମମାନଙ୍କ ପାଇଁ। ଏବଂ ଆମ ମାଟି ଆଜି ତାଙ୍କୁ ଝୁରୁଛି। 2 ବର୍ଷ ହେଲାଣି ସେ ଗଲେଣି, କିନ୍ତୁ ତାଙ୍କ କାହାରି ମନରୁ ସେ ଯାଇନାହାନ୍ତି। ଯେତେବେଳେ ଅସୁବିଧା ସୁବିଧା ଆସୁଛି, ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଆମେ ମନେ ପକାଉ ଉମେଶ ବାବୁଙ୍କୁ, ମନେ ପକାଉ ସେ ଉମେଶ ସ୍ୱାଇଁକି। କେତେବେଳେ ସେ ଯଦି ଥାଆନ୍ତେ, ଆଜି ଆମର ଦୁଃଖ ନଥାନ୍ତା। ତେବେ ଯାହା ହଉ, ଆଜିର ଏଇ ଯେଉଁ ପବିତ୍ର ଉତ୍ସବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ତାଙ୍କରି ମାଟିରେ ହେଉଛି, ଆମମାନଙ୍କ ସମସ୍ତଙ୍କ ଆଜି ଗର୍ବରେ ଛାତି ଫୁଲି ଉଠୁଛି ଯେ ଉମେଶ ବାବୁ ତାଙ୍କ ପାଇଁ ଆଜି ଆମେ କିଛି କହୁଛୁ, କିଛି କାର୍ଯ୍ୟ କରୁଛୁ ଉମେଶ ବାବୁଙ୍କ ପାଇଁ। ସମସ୍ତେ ଏ ସବୁ ଯେତେ ଲୋକ ଏଠି ବସିଛନ୍ତି, ଆପଣ ଦେଖୁଛନ୍ତି, ଏଠି ଏକ ମହାନ ଉତ୍ସବ ପାଳନ ହେଉଛି, ଏସବୁ ଉମେଶ ବାବୁଙ୍କ ପାଇଁ ହେଉଛି। ଏବଂ ଉମେଶ ବାବୁ ଆମମାନଙ୍କର ପ୍ରିୟ, ଆମମାନଙ୍କର ପୂଜ୍ୟ, ବାଲିକୁଦାର ଗର୍ବ ଏବଂ ବିଶେଷ ଭାବରେ ମାଛଗାଁ ମାଟିର ଲୋକମାନେ ବେଶୀ ଗର୍ବ ଅନୁଭବ କରନ୍ତି। ସିଏ ହେଉଛନ୍ତି ଆମର ସାହା ଭରସା। ସିଏ ଥିଲେ ଆମର ସାହା ଭରସା ଏବଂ ଆମର ମାର୍ଗଦର୍ଶକ। ତାଙ୍କରି ସ୍ମୃତି ରକ୍ଷା କରିବା ପାଇଁ ଗତ ବର୍ଷ ଯେଉଁ ବର୍ଷ ତାଙ୍କର ଦେହାନ୍ତ ହେଲା, ସେ ବର୍ଷ ତ ଆମେ ସ୍ମୃତି ସଭା କରିଥିଲୁ। ଏବେ ସ୍ମୃତି ସଭା ହେଉଛି, କିନ୍ତୁ ତାଙ୍କର ସମସ୍ତେ ଲୋକମାନେ ପରବର୍ତ୍ତୀ ପିଢ଼ି ତାଙ୍କୁ ମନେ ରଖିବା ପାଇଁ, ପରବର୍ତ୍ତୀ ପିଢ଼ି ଜାଣିବା ପାଇଁ ଆମେ ଏଇଠି ଅନୁରୋଧ କରିବୁ ତାଙ୍କ ପରିବାରକୁ ଏବଂ ସମସ୍ତେ ଆମେ ମିଶିକିରି ଏ କଥା ନିଷ୍ପତ୍ତି ମଧ୍ୟ ନେଉଛୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଇ ମାଛଗାଁ ବଜାରରେ ଅନୁଷ୍ଠିତ ରହିବ ଏବଂ ସମସ୍ତେ ତାଙ୍କର ଜନ୍ମ ଦିବସ ଏବଂ ତାଙ୍କର ମୃତ୍ୟୁ ଦିବସରେ ଆମେ ତାଙ୍କରି ପାଖରେ ଫୁଲମାଳ ପକାଇ ତାଙ୍କରି କଥାକୁ ପୁଣି ଥରେ ଆମେ ଉଜ୍ଜୀବିତ କରାଇବୁ। ତାଙ୍କରି କଥା ଆମମାନଙ୍କର ହୃଦୟରେ ସବୁବେଳେ ରହିଥିବ। ଏତିକି ହେଉଛି ଆମର ଉଦ୍ଦେଶ୍ୟ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।